ସମସ୍ତଙ୍କୁ ବିଶେଷ ବିଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏହି ସୁନ୍ଦର ପର୍ବର, ଯେଉଁ ପର୍ବକୁ ଆମେ ସାଧାରଣ ଭାବରେ ରାଧାକୃଷ୍ଣଙ୍କୁ ଯୋଡ଼ିକି ଆମେ ପାଳନ କରୁଛେ ବା ଆମେ ଚିନ୍ତା କରୁଛେ ଯେ ଏ ରଙ୍ଗ ପର୍ବ କେବଳ ରାଧାକୃଷ୍ଣଙ୍କ ଭିତରେ ସୀମିତ, ତାହା ନୁହେଁ। କେବଳ ପ୍ରେମର ପ୍ରତୀକ ନୁହେଁ, ଭକ୍ତିର ପ୍ରତୀକ ମଧ୍ୟ। ଯଦି ଆମେ ତ୍ରେତା ଯୁଗକୁ ଯିବା, ତ୍ରେତା ଯୁଗରେ ପ୍ରଭୁ ହନୁମାନ ନିଜ ଶରୀରକୁ ସମ୍ପୂର୍ଣ୍ଣ ସୁନ୍ଦର ସିନ୍ଦୁରରେ ରଙ୍ଗାୟିତ କରିଥିଲେ ଯେ ଭଗବାନ ରାମଙ୍କୁ ଆକୃଷ୍ଟ କରିବା ପାଇଁ। ତେଣୁ ଭକ୍ତର ଯେଉଁ ଆବେଗ, ସେ ଆବେଗ ସୃଷ୍ଟି କରିବାର ମାଧ୍ୟମ ମଧ୍ୟ ରଙ୍ଗ। ତେଣୁ ରଙ୍ଗକୁ ଆମେ କେବଳ ଗୋଟେ ଉତ୍ସବ ରୂପରେ ପାଳନ କରିବା ନାହିଁ। ରଙ୍ଗ ପର୍ବ ଗୋଟେ ବିଜ୍ଞାନର ପର୍ବ, ଯାହା ଆମେ କହୁଛେ ଯେ ଯେଉଁ ଫଗୁଣ ମାସରେ ଫଗୁ ଖେଳିବା ପାଇଁ ଏଇଥିପାଇଁ କୁହାଯାଉଥିଲା ଯେ ଚର୍ମକୁ ବିଶେଷ ଭାବରେ ଯତ୍ନ ନେବାର ଆବଶ୍ୟକତା ଅଛି। ତ ଶୋଧନ ସାଧାରଣ ଭାବରେ ଆମେ ସବୁଦିନ ସ୍ନାନ କରୁଛେ କି ବିଶେଷ ସ୍ନାନର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆମେ ଶରୀରକୁ ସେତିକି ଅପରିଷ୍କାର କରୁଛେ, ସେତେବେଳେ ବିଶେଷ ଭାବରେ ତାକୁ ପରିଷ୍କାର କରିବାର ଆବଶ୍ୟକତା ପଡ଼ିଛି। କାହିଁକି କରିବା ନା, ଏ ସମୟରେ ବିଭିନ୍ନ ପ୍ରକାର ଭୂତାଣୁ ଏବଂ ଜୀବାଣୁ ଦ୍ୱାରା ଆମେ ସଂକ୍ରମିତ ହେଇଥାଉ। ସେଥିପାଇଁ ଏ ପର୍ବ ପାଳନ କରାଯାଉଛି, ଯାହାକୁ ଆମେ ଆହୁରି ଟିକେ ସୁନ୍ଦର ଗଢ଼ି ତୋଳିବା ପାଇଁ ଆମେ ଫୁଲକୁ ମାଧ୍ୟମ କରିଛେ ବା ଫୁଲର ଯେଉଁ ପ୍ରକୃତି ଦତ୍ତ ରଙ୍ଗ ଅଛି, ସେ ରଙ୍ଗକୁ କେମିତି ଆମେ ଗ୍ରହଣ କରିପାରିବା ଏବଂ ଶରୀରରେ ତା'ର ବିଶେଷ ପ୍ରଭାବ କେମିତି ସୃଷ୍ଟି ହେବ, ସେଥିପାଇଁ ଫୁଲକୁ ନେଇକି ଏଠି କରାଯାଇଛି ପର୍ବ। ଏବଂ ଯାହା ଆମେ କହୁଛେ ଯେ ପଳାଶ ଫୁଲ, ବିଶେଷ ମହତ୍ତ୍ୱ ଏଠି ପଳାଶ ଫୁଲକୁ ଦିଆଯାଉଛି, ଯାହାର ରଙ୍ଗ ହେଉଛି ନାରଙ୍ଗୀ। ଏବଂ ଯଦି ନାରଙ୍ଗୀ ରଙ୍ଗ ଆମ ଶରୀରରେ ପ୍ରଭାବ କରେ, ତାହେଲେ ଆମ ଶରୀର ଏବଂ ମନ ଉଭୟ ସୁସ୍ଥ ରହିବ। ସେଥିପାଇଁ ଏ ପର୍ବ। ଦ୍ୱିତୀୟ, ଏଠି ଭାଷାକୁ ସୁରକ୍ଷା ଦେବା ପାଇଁ ଯେଉଁ ଅସ୍ମିତାକୁ ନେଇ ଆମେ ଚିନ୍ତା କରୁଛେ, ସେ ଅସ୍ମିତାର କଥା, ଏ ଓଡ଼ିଆ ଜାତିର କଥା, ଓଡ଼ିଆ ଭାଷାର କଥା ପଞ୍ଚସଖା ଯୁଗରୁ ଚାଲି ଆସିଛି। ପଞ୍ଚସଖାମାନେ ଚିନ୍ତିତ ଥିଲେ ଏବଂ ଏ ଭାଷାକୁ ପ୍ରଚଳିତ କରିବା ପାଇଁ ବିଭିନ୍ନ ମାଧ୍ୟମକୁ ଗ୍ରହଣ କରିଥିଲେ। ଯେମିତି ଆମେ ଗୋପାଳ ଓଗାଳ କଥା କହୁଛେ, ଘୋଡ଼ା ନାଚ କଥା କହୁଛେ, ଚୈତ୍ର ମାସରେ କୈବର୍ତ୍ତମାନଙ୍କ ଦ୍ୱାରା, ତନ୍ତୀମାନଙ୍କ ଦ୍ୱାରା ଭିନ୍ନ ପର୍ବ, ସେଠି ଓଡ଼ିଆ ଭାଷାର କେମିତି ପ୍ରଚଳନ କରାଯିବ। ତ ସେ ଓଡ଼ିଆ ଭାଷାକୁ ସୁରକ୍ଷିତ କରିବା ପାଇଁ, ପୁନର୍ଜୀବିତ କରିବା ପାଇଁ, ଉଜ୍ଜୀବିତ କରିବା ପାଇଁ ଆମେ ଏଠି ଗୋପାଳ ଓଗାଳର କଥା ମଧ୍ୟ ରଖିଛେ ବା ଲହୁଡ଼ି ଖେଳର କଥା ରଖିଛେ, ଯାହାଦ୍ୱାରା ଯାହାକୁ ମାଧ୍ୟମ କରି ଯୁବପିଢ଼ି ଭିତରେ ମାତୃଭାଷା ପ୍ରତି ଯେଉଁ ତାଙ୍କର ବିତୃଷ୍ଣା ଆସିଛି ବା ବିମୁଖ ଘଟିଛି, ସେ ଆକୃଷ୍ଟିତ ହେବେ ଏବଂ ଏ ଭାଷାକୁ ସେମାନେ ଭଲ ପାଇବା ଶିଖିବେ, ଏ ଜାତିକୁ ଭଲ ପାଇବା ଶିଖିବେ ଏବଂ ଅସ୍ମିତା ବଜେଇ ରଖିବେ। ଆଜିର କାର୍ଯ୍ୟକ୍ରମରେ ଆମେ ଯେମିତି କହିଲେ ଯେ ଭାଷା ପାଇଁ ଲଉଡ଼ିର ଖେଳ ଏବଂ ଉଭୟ ଉଭୟଙ୍କ ଭିତରେ ପୁଷ୍ପ ଆଦାନ ପ୍ରଦାନ କରି ନିଜକୁ ଅଭିନନ୍ଦନ ଜଣାଇବା ଏବଂ ନିଜର ଆବେଗକୁ ପ୍ରକାଶ କରିବା ଏବଂ ଆପ୍ୟାୟିତ କରିବା ପାଇଁ, ଯାହା ଆମେ କହିଲେ ଯେ ଏ ସଂସାର ଖାଦ୍ୟ ପାଇଁ ତ ମୁଖ୍ୟତଃ ଇଏ, ତେଣୁ ଆପ୍ୟାୟିତ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି ଯେ ଆଶ୍ରମ ଭିତରେ ସତ୍ ଚିନ୍ତାକୁ ନେଇ ସତ୍ କର୍ମ କରିବା ପାଇଁ ସଂକଳ୍ପବଦ୍ଧ ହେବାକୁ ଏ ଯୋଜନା।